Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିବ, ମୁଁ ନିଜେ ପରିବା କାଟିବି, ନିଜେ ଡାଲମା କରିବି, ରୋଷେଇ ସବୁ ଦାୟିତ୍ୱ ମୋର। ତ ଦେଖନ୍ତୁ, ଡାଲମା ବସିଛି। ଉତରି ଯାଉଛି, ଉତରି ଯାଉଛି। ଦେଖନ୍ତୁ, ନିଆଁ ଫିଆଁ ଲିଭିଗଲା ରେ ଭାଇ। ନିଆଁ ଫିଆଁ ଲିଭିଗଲା। ତ ଡାଲି ଉତରିଗଲା, ନିଆଁ ଲିଭିଗଲା। ତ ଡାଲମା ବସେଇଛି, ପରିବା କାଟୁଛି। ତ ଯିବା, ପରିବା ତକ କାଟିବା, ତାପରେ ପକେଇବା ଡାଲମାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପରିବା କାଟିବା। ହଁ ମ୍ୟାଡ଼ାମ୍, ନା ହେଲେ ପରା ଡାଲି ଫାଲି ଉତରିଗଲା, ଚୁଲି ଫୁଲି ଲିଭିଯା। ତ ବାଇଗଣ ପରିବା କଟା ଚାଲିଛି। କ'ଣ କରିବା, ନିଜେ ରୋଷେଇ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବାଇଗଣ। ଇଏ ଆଳୁ। ଡାଲମା ପାଗଟା ହେବ, ତ ନିଜେ ରୋଷେଇ କରୁଛି ଆଜି। ଏ ଗୁହାଁର, ଏ ହେଉଛି ଗୁହାଁର। ତରବରିଆ ତରବରିଆ ଟିକେ କାଟିବାକୁ ପଡ଼ୁଛି।
ଇଏ ହେଉଛି ଲୁଣ ମିଶିବ। ଯିବା ପରିବା ପକେଇବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ପଞ୍ଚୁକରେ ନିଜକୁ ରୋଷେଇ କରିବାକୁ ଯେଉଁ ପଡ଼ିଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ତ ମୁଁ ନିଜେ ରୋଷେଇ କରିଛି। ତ ଇଏ ଡାଲମା ଦେଖନ୍ତୁ, ଇଏ ଡାଲମା ଦେଖାଉଛି। ମୋ ଟ୍ରାଇପଡ଼ ନାହିଁ ତ ମାଇକ୍ ନାହିଁ, କ'ଣ କରିବା, ଏମିତି ଭିଡ଼ିଓ ପକାଉଛି, ବନାଉଛି। ଆଉ ଏଇଟା ଇଏ ଦେଖ ଭାତ, ରାଇସ୍। ଏମିତି ଏକା ମୋର ଅବସ୍ଥା, ଆଉ କ'ଣ କରିବା। ତେଇଁ ଆପଣଙ୍କର ସପୋର୍ଟ, ଆପଣମାନଙ୍କର ମତାମତ, ଆପଣଙ୍କର ଭଲ ପାଇବା ଯଦି ଠିକ୍ ଅଛି, ତାହେଲେ ସବୁ ଠିକ୍ ହେବ। ମୋର ତ କିଛି ନାହିଁ, ଗରିବ ଲୋକ, ଏମିତି ତ ପକାଉଛି, କରୁଛି, କ'ଣ କହିବି ଆଉ। ଆପଣମାନଙ୍କୁ ଦେଖୁଛନ୍ତି ମୋର ରୂପକାନ୍ତି ବ୍ୟବସ୍ଥା, ଆଉ କ'ଣ କହିବି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।